ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଳିତ ସାହୁ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। କାରଣ ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ମୃତ ଲଳିତଙ୍କ ବାପା। ଏପରିକି ବିଜେପି ନେତା ଟଙ୍କଧର ତ୍ରିପାଠୀ, ତ୍ରିନାଥ ଗୁଆଳ, ଅଞ୍ଜଳି ବେହେରା ଏବଂ ଅନ୍ୟ ବିଜେପି ନେତାମାନେ ତାଙ୍କୁ ଗଭୀର ମାନସିକ ଚାପ ଦେଉଥିବା ଅଭିଯୋଗ କରି ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କାହିଁକି ଲଳିତଙ୍କ ମୃତଦେହକୁ ରାତି ଅଧିଆ ବ୍ୟବଚ୍ଛେଦ କରାଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ପ୍ରସଙ୍ଗରେ ମଧ୍ୟ ଏତଲାରେ ସ୍ପଷ୍ଟ କରିଛନ୍ତି ମୃତକଙ୍କ ବାପା। ବଡ଼ପୁଅ ବିରଞ୍ଚି ସାହୁ ରାତିରେ ଶବ ବ୍ୟବଚ୍ଛେଦ କରିବାକୁ ଝାରସୁଗୁଡ଼ା ପୋଲିସ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ତେଣୁ ଖରାଦିନେ ଶବ ନଷ୍ଟ ହୋଇଯିବା ଆଶଙ୍କାରେ ରାତାରାତି ଶବ ବ୍ୟବଚ୍ଛେଦ କରାଗଲା ବୋଲି କହିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଏସ୍ପି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଳିତ ସାହୁ ମୃତ୍ୟୁ ମାମଲାରେ ଝାରସୁଗୁଡ଼ା ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଘଟଣାରେ ହତ୍ୟା ମାମଲା ରୁଜୁ କରିବାକୁ ଦଳ ଦାବି କରିବା ସହ ସିବିଆଇ ତଦନ୍ତ ଦାବି କରିଛି। ଏଥିସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରର ସିସିଟିଭି ଫୁଟେଜ ଯାଞ୍ଚ ସହ ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ମିଳିଥିବା ସୂଚନା ଅନୁସାରେ ପକ୍ଷ ରଖିବା ପାଇଁ ଅଧିକ ସମୟ ମାଗିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଗତ 8 ତାରିଖରେ ମାମଲାର ଶୁଣାଣି କରି 17 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏଏସ୍ଆଇ ତଥ୍ୟ ରଖିପାରିନଥିବା ବେଳେ ଆଜି ଅଧିକ ସମୟ ମାଗିଛି। ମାମଲାର ପରବର୍ତ୍ତୀ ଶୁଣାଣି ମେ 16ରେ ହେବ ବୋଲି ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଚୋରି ଉଦ୍ୟମ ପଣ୍ଡ। 5 ଦିନ ପରେ ଧରାପଡ଼ିଲା ଶିଶୁ ଚୋର। ଇନ୍ଫୋସିଟି ଥାନା ପୋଲିସ ଅଭିଯୁକ୍ତକୁ ଧରିଛି। ଭୁବନେଶ୍ୱର ଝରିମୁଡ଼ା ବସ୍ତିରୁ ଚୋରି ଶିଶୁ ଉଦ୍ଧାର ହୋଇଛି। ଶିଶୁକୁ ନେଇ ଯାଉଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହି ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଧରିଛି ପୋଲିସ। ଗତ 16 ତାରିଖରେ ଜଣେ 4 ବର୍ଷର ଶିଶୁ ନିଖୋଜ ହେବା ନେଇ ଇନ୍ଫୋସିଟି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜିଠୁ ବୃଦ୍ଧି ପାଇଲା ଓମ୍ଫେଡ୍ କ୍ଷୀରର ଦାମ। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇ 46ରୁ 48 ଟଙ୍କା ହୋଇଛି ଓମ୍ଫେଡ୍ କ୍ଷୀର ଲିଟର। ତେବେ ଦୁଗ୍ଧ ଚାଷୀଙ୍କ ହିତ ପାଇଁ ଦାମ ବଢ଼ାଯାଇଥିବା ଓମ୍ଫେଡ୍ କର୍ତ୍ତୃପକ୍ଷ କହିଛନ୍ତି। ବଢ଼ିଥିବା 2 ଟଙ୍କାରୁ ସିଧାସଳଖ 1 ଟଙ୍କା 35 ପଇସା ଚାଷୀଙ୍କ ପକେଟକୁ ଯାଉଛି। ଏହା ବ୍ୟତୀତ ପ୍ୟାକେଜିଂ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବଢ଼ିଛି। ଏହାସହ ଓମ୍ଫେଡ୍ ତରଫରୁ ଚା ସ୍ପେଶାଲ କ୍ଷୀର ଆଜିଠୁ ବଜାରକୁ ଆସିଛି। ବଜାରରେ ଚା ଦର ଯେମିତି ବୃଦ୍ଧି ନ ପାଇବ, ସେଥିପାଇଁ ପୁରୁଣା ଦାମ ଅର୍ଥାତ୍ ଲିଟର 46 ଟଙ୍କାରେ ଏହି କ୍ଷୀର ବଜାରରେ ଉପଲବ୍ଧ ହେଉଛି। କଟକ ଚଣ୍ଡୀ ମନ୍ଦିର ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସେଠାରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାମ ସମ୍ପର୍କରେ ସେବାୟତ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିରର ଉନ୍ନତିକରଣ ଓ ଅନ୍ୟାନ୍ୟ ବିକାଶ କାର୍ଯ୍ୟ ପାଇଁ 7 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ। ଜିଲ୍ଲାପାଳ ଓ ମହାନଗର ନିଗମ କମିଶନଙ୍କ ସହ ପାର୍କିଂ ସମସ୍ୟା ଓ ୱାଟର ଲଗିଂ ବାବଦରେ ଆଲୋଚନା କରିଛନ୍ତି। ବିଦ୍ୟାଳୟର ଅବହେଳା ଯୋଗୁଁ ମେଧାବୃତ୍ତି ପାଇବାରୁ ବଞ୍ଚିତ ହେଲେ ମେଧାବୀ ଛାତ୍ର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶିକ୍ଷା ଜିଲ୍ଲା ଅଧୀନରେ ଥିବା ନାଳିବର ଉଚ୍ଚ ବିଦ୍ୟାଳୟରୁ ଏମିତି ଏକ ଅବହେଳାର ଚିତ୍ର ସାମ୍ନାକୁ ଆସିଛି। 2015-2016 ଶିକ୍ଷାବର୍ଷରେ Rudra Madhav Acharya national cum merit ସ୍କଲାରସିପ୍ରେ ସଫଳତା ହାସଲ କରିଥିଲେ। ରୁଦ୍ରଙ୍କୁ ମେଧାବୃତ୍ତି ପ୍ରମାଣପତ୍ର ମଧ୍ୟ ମିଳିଥିଲା, କିନ୍ତୁ ମେଧାବୃତ୍ତିର ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଏହାରି ଭିତରେ 6 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ତାଙ୍କୁ ମେଧାବୃତ୍ତି ରାଶି ଏପର୍ଯ୍ୟନ୍ତ ମିଳିନାହିଁ। 2015-16 ମସିହାରେ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ରୁଦ୍ର ମାଧବ ଆଚାର୍ଯ୍ୟ ମେଧାବୃତ୍ତି ରାଶି ପାଇପାରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କ୍ୟାଣ୍ଡେଲ କିମ୍ବା ମୋବାଇଲ ଲାଇଟ୍ରେ ରୋଗୀ ଚିକିତ୍ସା ନେଇ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଘଟଣାର ତଦନ୍ତ କରିବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଜେନେରେଟର ଭଡ଼ାରେ ଲଗାଯିବା ସହ ସମସ୍ତ ରୁମ୍ରେ ଇନଭର୍ଟର ବ୍ୟବସ୍ଥା ହୋଇଛି। ନିକଟରେ ଜଣେ ଗର୍ଭବତୀଙ୍କୁ ମୋବାଇଲ ଲାଇଟ୍ରେ ଡାକ୍ତର ପ୍ରସବ କରାଇଥିବା ନେଇ ଖବର ପ୍ରକାଶ ପାଇଥିଲା। ଅଟୋରେ ଶବ ବୋହି ଚର୍ଚ୍ଚାରେ ବାଲେଶ୍ୱର ସାର୍ଥା ଗାଁର କାର୍ତ୍ତିକ ଚନ୍ଦ୍ର ବାରିକ। ଅଟୋ ଚଳାଇ ବୋହିଲେଣି 5400ରୁ ଅଧିକ ମୃତ ବ୍ୟକ୍ତିଙ୍କ ମରଶରୀର। କେବଳ ଶବ ନୁହେଁ, 4000ରୁ ଅଧିକ ଆହତ ଲୋକଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ପଶୁପକ୍ଷୀଙ୍କ ପାଇଁ ପାଣିକୁଣ୍ଡ। ମାନବିକତା ଦେଖାଇ ପଶୁପକ୍ଷୀଙ୍କ ପାଇଁ ପାଣିକୁଣ୍ଡ ତିଆରି କରିଛନ୍ତି ସମ୍ବଲପୁର ବାସିନ୍ଦା। କିଛିଦିନ ହେବ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ନିରୀହ ପଶୁଙ୍କ ପାଇଁ ସହରରେ ପାଣି ଟୋପାଏ ମିଳିବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ସମ୍ବଲପୁରର କିଛି ଲୋକ ପଶୁଙ୍କ ପାଇଁ ତିଆରି କରିଛନ୍ତି ପାଣିକୁଣ୍ଡ।
ଏହି କୁଣ୍ଡକୁ ଛାଇରେ ରଖି ସେଥିରେ ଜୀବଜନ୍ତୁଙ୍କ ପାଇଁ ପାଣି ଭର୍ତ୍ତି କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 50ଟି କୁଣ୍ଡ ରଖିଥିବା ବେଳେ ପଶୁପକ୍ଷୀ ଆସି ପାଣି ପିଉଛନ୍ତି। ସମ୍ବଲପୁରରେ ଏଭଳି ପ୍ରୟାସ ଦେଖି ସ୍ଥାନୀୟ ବ୍ୟବସାୟୀ, ବୁଦ୍ଧିଜୀବୀ ଓ ପଶୁପ୍ରେମୀ ପ୍ରଶଂସା କରିଛନ୍ତି। ସାଧାରଣ ଲୋକ ଚାଲିବା ପାଇଁ ଯେମିତି ରାସ୍ତାରେ ଓଭରବ୍ରିଜ୍ ତିଆରି ହୁଏ, ସେମିତି ପ୍ରଥମ ଥର ପାଇଁ ରାଜ୍ୟରେ ହାତୀ ପାଇଁ ହେବ ଓଭରପାସ୍। ଆଠଗଡ଼ ଢେଙ୍କାନାଳ ରେଳ ଲାଇନ୍ ଉପରେ ଏହି ଓଭରପାସ୍ ନିର୍ମାଣ କରାଯିବ। 100 ମିଟର ଚଉଡ଼ାରେ ଏହି ଓଭରପାସ୍ ତିଆରି ହେବ। ଢେଙ୍କାନାଳ କପିଳାସ ବନଖଣ୍ଡ ଅଞ୍ଚଳରେ ହାତୀମାନଙ୍କ ରେଳ ଲାଇନ୍ ଅତିକ୍ରମ ପାଇଁ ଏହି ଓଭରପାସ୍ ତିଆରି ହେବ। ଏହାଦ୍ୱାରା ଅଧିକାଂଶ ସମୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଉଥିବା ହାତୀ ସୁରକ୍ଷିତ ରହିପାରିବେ। National Board for Wild Life ପକ୍ଷରୁ ଓଭରପାସ୍ର କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ବରଗଡ଼ ଟାଉନ ଥାନା ଭଟଲି ଛକ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଗତକାଲି ଜଣେ ମୋଟରସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଶବକୁ ରାସ୍ତାରେ ରଖି ଭଟଲି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ହୋଇଯାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ପାଣି ସମସ୍ୟା ପାଇଁ ରାସ୍ତାରୋକ କରିଛନ୍ତି ମହିଳା। ପଦ୍ମପୁରଠାରୁ ଗାଇସିଲଟ ରାସ୍ତା ବଡ଼ପଡ଼ା ଛକରେ ମହିଳାମାନେ ରାସ୍ତାରୋକ କରିଛନ୍ତି। ପାଣି ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଦୁର୍ନୀତି ପକ୍ଷପାତିତା ନୀତି ବିରୋଧରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିବାଦ। ନରସିଂହପୁର ବିଇଓ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦ। ଦାବି ପୂରଣ ନହେଲେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଜଣେ ସାମାଜିକ କର୍ମୀ ପବିତ୍ର କୁମାର ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ବି ହତ୍ୟା ନେଇ ସ୍ପଷ୍ଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା ସଦର ଥାନା ଏନେଇ କାର୍ଯ୍ୟାନୁଷ୍ଠାନ ନେଉନି, ଯାହାକୁ ବିରୋଧ କରି ଏକାଧିକ ସାମାଜିକ ସଂଗଠନ ଏକତ୍ର ହୋଇ କଟକ ବକ୍ସି ବଜାରରେ ଥିବା ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି। ପାଥୋଲୋଜି ଭିତରେ ନାବାଳିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ନୂଆବଜାରସ୍ଥିତ ଆଲଫା ପାଥୋଲୋଜିରେ କାର୍ଯ୍ୟ କରୁଥିବା ଜଣେ ନାବାଳିକାକୁ ପାଥୋଲୋଜି ମାଲିକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ପାଥୋଲୋଜି ମାଲିକ ଆବୁ ହୁସେନଙ୍କୁ ଗିରଫ କରିଛି। ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ବୈଶାଖ ଚତୁର୍ଦ୍ଦଶୀରେ ହରିଶଙ୍କର ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ବଡ଼ ଧୁମଧାମରେ ପାଳିତ ହେଉଥିବା ଏହି ମେଳା କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିଲା। ଏହି ମେଳାରେ ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଅରୁନ୍ଧତୀ ଜୁଏଲର୍ସର ଫେଷ୍ଟିଭ୍ ଧମାଲ ଲକ୍ଷପତି ଲକି ଡ୍ର ଉଠାଣ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 30 ଜଣ ବିଜେତାଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅର୍ଥ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବଲିଉଡ ଅଭିନେତା ଶିବଦାସନୀ ଏବଂ ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସମେତ ବହୁ କଳାକାର ଯୋଗ ଦେଇଥିଲେ। ଗ୍ଲାମ୍ ଗାଇଡର୍ସ ମିସ୍ ଇଣ୍ଡିଆର ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି ପାରଳାଖେମୁଣ୍ଡିର ମୋନିକା ପଣ୍ଡା। 50 ଜଣ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି ପ୍ରତାପ ଚନ୍ଦ୍ର ପଣ୍ଡା ଓ ରଶ୍ମିତା ପଣ୍ଡାଙ୍କ ଝିଅ ମୋନିକା। ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ ଖୋର୍ଦ୍ଧାସ୍ଥିତ ଜାନକୀବଲ୍ଲଭ ସ୍ମୃତି ଉଦ୍ୟାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ଜିତୁ ମିତ୍ର, ସୁରେଶ ରାଉତରାୟ, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ ଓଡ଼ିଶା ସମ୍ବାଦ ଓ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 18 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ରହିଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାକୁ ଉଦ୍ଘାଟନ କରିଥିଲେ। କଟକ ଡିଅର ପାର୍କ ନିକଟରେ ମାଗଣା ହୋମିଓପାଥି ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୁରୀ ମନ୍ଦିରରେ ବଡ଼ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ସମାଜରେ ଗରିବ ଅସହାୟଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସମାଜସେବୀ ଓ ସାମାଜିକ ଅନୁଷ୍ଠାନଗୁଡ଼ିକ ଆଗେଇ ଆସିବା ଉଚିତ ବୋଲି କହିଛନ୍ତି।